ନମସ୍କାର, କଭର ଷ୍ଟୋରି କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମେ କଭର ଷ୍ଟୋରି ଦେଖିବା କ୍ୟାମେରାମ୍ୟାନ ମର୍ଡର ପଛର ସାଂଘାତିକ ସତ। କାରଣ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ କ୍ୟାମେରାମ୍ୟାନ ମାନସ ମର୍ଡର ମିଷ୍ଟ୍ରି କଥା ସାମ୍ନାକୁ ଆସୁଛି ଏବଂ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ପୁଲିସ ଗିରଫ କରିଛି ଏବଂ ଆହୁରି ଅନେକଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି ଏବଂ ପୁରା ଘଟଣାରେ ପୁଲିସର ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ କାହିଁକି କରାଯାଇଥିଲା ମର୍ଡର, ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା ନା କ'ଣ, ୟା ପଛରେ ମଧ୍ୟ ଜାରି ରହିଛି ଅନୁସନ୍ଧାନ, ଅର୍ଥାତ୍ ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ଆଉ କିଛି ଜଣଙ୍କର ଯେଉଁ ସମ୍ପୃକ୍ତି ଆସୁଛି ସେଇଥିରେ 3 ସାମ୍ବାଦିକଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ଜଣେ ନ୍ୟୁଜ୍ ଚ୍ୟାନେଲର ହୋଇଥିବା ବେଳେ ଆଉ 2 ଜଣ ୱେବ୍ ପୋର୍ଟାଲର ଥିବା ଜଣାପଡ଼ିଛି। ଆଉ ଗୋଟେ ସାଂଘାତିକ କଥା ସାମ୍ନାକୁ ଧୀରେ ଧୀରେ ଆସିବାରେ ଲାଗୁଛି, ଅର୍ଥାତ୍ ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଛି କି ଇଏ ପୁରା ହତ୍ୟା ଘଟଣା ପଛରେ ଏକ ଭିଡ଼ିଓ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ କ'ଣ ସେ ଭିଡ଼ିଓ, କାହିଁକି ଆକୁ ନେଇକି ଏତେ ଚର୍ଚ୍ଚା, ଯାହାକୁ ନେଇ ଆଲୋଚନା କରିବା କ୍ୟାମେରାମ୍ୟାନ ମର୍ଡର ପଛର ସାଂଘାତିକ ସତ। ତେବେ କ୍ୟାମେରାମ୍ୟାନ ମାନସକୁ କାହିଁକି କରାଯାଇଥିଲା ହତ୍ୟା, ୟା ପଛରେ କ'ଣ କାରଣ ଥାଇପାରେ? କାରଣ ଆପଣମାନେ ଜାଣିଥିବେ କି ଏ ଘଟଣାରେ ପ୍ରଥମେ ଭଦ୍ରକରୁ ତାଙ୍କୁ ଅପହରଣ କରାଯାଇଛି, ପରେ ଭୁବନେଶ୍ୱରରେ ହତ୍ୟା, ପରବର୍ତ୍ତୀ ସମୟରେ ନୟାଗଡ଼ ରଣପୁରରେ ତାଙ୍କ ଶବକୁ ପୋତି ଦିଆଯାଇଥିଲା ବା ଯାହା କୁହାଯାଉଛି କି ଭୁବନେଶ୍ୱରରେ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ନୟାଗଡ଼ ରଣପୁରରେ ତାଙ୍କ ଶବକୁ ପୋତି ଦିଆଯାଇଛି। ଏବଂ ଏ ପୁରା ଘଟଣାରେ ଯେତେବେଳେ ତନାଘନା ଆରମ୍ଭ କରିଥିଲା ପୁଲିସ, ପରବର୍ତ୍ତୀ ସମୟରେ ଇଏ ପୁରା କଥା ସ୍ପଷ୍ଟ ଜଣାପଡ଼ିଥିଲା ବା ଯେତେବେଳେ ପରିବାର ଲୋକେ ଏ ନେଇ ଅଭିଯୋଗ କରିଥିଲେ। କାରଣ ଯାହା କୁହାଯାଉଛି କି ଗତ 7 ତାରିଖରେ ସେ ଭଦ୍ରକ ଚାନ୍ଦବାଲିକୁ ଏକ ବାହାଘର କାମରେ ଯାଇଥିଲେ, ଅର୍ଥାତ୍ ଯେହେତୁ ସିଏ ହେଉଛନ୍ତି କ୍ୟାମେରାମ୍ୟାନ, ଏକ ସୁଟିଂ କାମ ପାଇଁ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଆଉ ଖୋଜ ଖବର ମିଳିନଥିଲା। ପରିବାର ଲୋକେ ତାଙ୍କ ବିଷୟରେ ମଧ୍ୟ ଅନେକ ପଚରାଉଚରା କରିଥିଲେ, ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ ତାଙ୍କର କୌଣସି ବି ଖୋଜ ଖବର ମିଳିନଥିଲା। ପରବର୍ତ୍ତୀ ସମୟରେ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ଧୀରେ ଧୀରେ ଯାହା ସ୍ପଷ୍ଟ ହୋଇଛି କି 3 ଜଣଙ୍କୁ ଏଥିରେ ଗିରଫ କରିଛି ପୁଲିସ ଏବଂ ଅନ୍ୟ କିଛି ଜଣଙ୍କର ମଧ୍ୟ ସମ୍ପୃକ୍ତି ରହୁଛି। ତେବେ କାହିଁକି କରାଯାଇଥିଲା ତାଙ୍କୁ ହତ୍ୟା, ୟା ପଛରେ କ'ଣ କାରଣ ଥାଇପାରେ? ଏବଂ ଗାଁରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ଜାରି ରହିଛି ଏବଂ ମାନସ ହତ୍ୟାକାରୀଙ୍କ ବିରୋଧରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ପରିବାର ଲୋକେ। ଏବଂ ନୟାଗଡ଼ ଜିଲ୍ଲା ରଣପୁର ଥାନା ଗୋଡ଼ିପୋଖରୀ ଗାଁରେ ହେଉଛନ୍ତି ମାନସ ସ୍ୱାଇଁ ଏବଂ କ୍ୟାମେରାମ୍ୟାନ ଭାବରେ ସେ କାର୍ଯ୍ୟ କରନ୍ତି, ଏକ ୱେବ୍ ପୋର୍ଟାଲରେ ସେ କାର୍ଯ୍ୟରତ ଥିଲେ। ହତ୍ୟା ଘଟଣାରେ ଆହୁରି ଅନେକଙ୍କର ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ଜଣେ ନ୍ୟୁଜ୍ ଚ୍ୟାନେଲର ହୋଇଥିବା ବେଳେ ଅନ୍ୟ 2 ଜଣ ୱେବ୍ ପୋର୍ଟାଲର ସାମ୍ବାଦିକ ବୋଲି ସ୍ପଷ୍ଟ ହୋଇଛି। ତେବେ ଯାହା କୁହାଯାଉଛି ୟାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି ଏବଂ 3 ସାମ୍ବାଦିକଙ୍କ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ହତ୍ୟା ପଛରେ ବ୍ଲାକମେଲିଂ ନା ଆଉ କ'ଣ, ଏବଂ ହତ୍ୟାକାଣ୍ଡକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଉନାହିଁ ପୁଲିସ। ଫେବୃଆରୀ 7 ତାରିଖରେ ମାନସ ଚାନ୍ଦବାଲି ସୁଟିଂ କାମ ପାଇଁ ଯାଇଥିଲେ ଏବଂ ସୁଟିଂ ସାରି ସେଠାରୁ ଫେରୁଥିବା ସମୟରେ ମାନସକୁ ଅପହରଣ କରାଯାଇଥିଲା ଏବଂ ମାନସଙ୍କ ପରିବାର ପକ୍ଷରୁ ଫେବୃଆରୀ 14ରେ ହୋଇଥିଲା ଇଏ ଅଭିଯୋଗ। ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି ପୁଲିସ ଏବଂ ଇଏ ପୁରା ଘଟଣାରେ ଯାହା କୁହାଯାଉଛି କି ଏକ ଆପତ୍ତିଜନକ ଭିଡ଼ିଓକୁ ନେଇକି ଚର୍ଚ୍ଚା କରାଯାଉଛି ଏବଂ ଇଏ ଭିଡ଼ିଓ ପାଇଁ ହିଁ ମାନସକୁ ହତ୍ୟା କରାଯାଇଥାଇପାରେ, ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ କରାଯାଉଛି ବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲୁ କି ଫେବୃଆରୀ 7 ତାରିଖରେ ମାନସ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳକୁ ଏକ ବାହାଘର କାମ ପାଇଁ ସୁଟିଂ ପାଇଁ ଯାଇଥିଲେ ଏବଂ ସେଠାରୁ ସେ କିନ୍ତୁ ଆଉ ଫେରି ନଥିଲେ ଏବଂ 20,000 ଦେଇ ସେଠାକୁ ଯାଇଥିବା ଯାହା ସୂଚନା ମିଳୁଛି ସାମ୍ବାଦିକଙ୍କ ପକ୍ଷରୁ। ଜଣେ ନ୍ୟୁଜ୍ ଚ୍ୟାନେଲ କଥା ସାମ୍ନାକୁ ଆସୁଛି ଏବଂ ଅନ୍ୟ 2 ଜଣ ୱେବ୍ ପୋର୍ଟାଲର ସାମ୍ବାଦିକ ହୋଇଥିବା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅଭିଯୋଗ ଅନୁସାରେ ଏ 2 ସାମ୍ବାଦିକଙ୍କୁ ଏଯାଏଁ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ଏବଂ ଜେରା କରିଲେ ମାନସ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟିପାରେ, ସେ ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତେବେ ଯାହା କୁହାଯାଉଛି କି ଏକ ୱେବ୍ ଚ୍ୟାନେଲର ମାଲିକାଣୀ ବା ଜଣେ ମହିଳା କର୍ମଚାରୀଙ୍କ କଥା ସାମ୍ନାକୁ ଆସୁଛି, ଯାହାଙ୍କର ଏକ ଭିଡ଼ିଓ ମାନସଙ୍କ ପାଖରେ ଥିଲା। ପରବର୍ତ୍ତୀ ସମୟରେ ବ୍ଲାକମେଲିଂ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ରାସ୍ତାରୁ ସମ୍ପୂର୍ଣ୍ଣ ରୂପେ ମାନସକୁ ହଟାଇବା ପାଇଁ ଏଭଳି ଗୋଟିଏ ପ୍ରି ପ୍ଲାନ୍ କରାଯାଇଥିଲା କି, ଏ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପୁଲିସ ମଧ୍ୟ ଏ ଘଟଣାର ଯାଞ୍ଚ କରୁଛି, ପଚରାଉଚରା କରୁଛି। 3 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ସେମାନଙ୍କୁ ଯଦି ପଚରାଉଚରା କରାଯାଏ, ପରବର୍ତ୍ତୀ ସମୟରେ ପୁରା ଘଟଣାର ପର୍ଦ୍ଦାଫାଶ ହେବା ନେଇ ମଧ୍ୟ ଆଶା ଉପୁଜୁଛି। ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ ଚାନ୍ଦବାଲିରୁ ତାଙ୍କୁ ଅଣାଯାଇଛି ଏବଂ ଭୁବନେଶ୍ୱରରେ ତାଙ୍କୁ ହତ୍ୟା କରାଯାଇଛି। ପରବର୍ତ୍ତୀ ସମୟରେ ନୟାଗଡ଼ ରଣପୁରରେ ଏକ ପାହାଡ଼ ତଳେ ତାଙ୍କ ଶବକୁ ପୋତି ଦେଇଥିବା କଥା ସାମ୍ନାକୁ ଆସିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି, ଯାହା କୁହାଯାଉଛି କି ଖୁବ୍ ଶୀଘ୍ର ଇଏ ଘଟଣାର ଗୋଟେ ନୂଆ ମୋଡ଼ ବା ପର୍ଦ୍ଦାଫାଶ ହୋଇପାରେ। ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି ଘଟଣା ପଛରେ, ଇଏ ଭିଡ଼ିଓ ନା ଅନ୍ୟ କ'ଣ କାରଣ ଥାଇପାରେ, ତାର ମଧ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ, ଏଭଳି କିଛି ଆଶା କରାଯାଉଛି। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ କି ଆହୁରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କେବଳ ଏହି 3 ଜଣ ନୁହନ୍ତି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ଖୁଲାସା ହେଉ। ଏ ସମ୍ପର୍କରେ କ'ଣ ଆସୁଛି ପ୍ରତିକ୍ରିୟା, ଟିକେ ଶୁଣି ନିଅନ୍ତୁ।
ବାଲି ଥାନାରେ କହିଲୁ, ଆଇଆଇସି ସବୁ ପ୍ରମାଣ ପାଇକି ବି କେହି କିଛି କଲେନି। କହିଲେ ଇଲେକ୍ସନ୍ ଅଛି, ଇଲେକ୍ସନ୍ ସରୁ ତାପରେ ଆମେ ବୁଝିବୁ। ତାରିଖ ପରେ ତାରିଖ ଗଡ଼େଇ ଚାଲିଲେ। କହିଲେ ମିଡ଼ିଆ କୁହନି, ପେପର ଛପାନି, ମ୍ୟାଡ଼ାମ୍ ଗାୟବ ହେଇଯିବ, ଏମିତି ବାହାନା ଦେଖେଇଲେ ଆମକୁ। ମୋ ଭାଇକି ଜାଣି ଜାଣି ସେ ମ୍ୟାଡ଼ାମ୍ ମାରିଛି ଆଉ ସେ ପୋଲିସ ମାନେ ବି ମାରିଛନ୍ତି। ସେ ମ୍ୟାଡ଼ାମକୁ ସେମିତି, ମୋ ଭାଇକି ଯେମିତି ମାରିଛନ୍ତି ମ୍ୟାଡ଼ାମ୍ ସେମିତି ମରିବା ଦରକାର।
ସେଇ ମୋ ପୁଅକୁ ଧରିକି ଆଣିଲା, ଯୋଡ଼େ ଚାପଡ଼ା ପକେଇଲା, କ୍ୟାମେରା ଛଡ଼େଇକି ଆଣିଲା, ଆଣିକି କୋଉଆଡ଼େ ରଖିକି ମୋ ପୁଅକୁ ମାରିକି କୋଉଠି ରଖିଲା, ମୋ ପୁଅକୁ ଆଣି ମାରିକି ପୋତିକି ପକେଇ ଦେଇଛି। କିନ୍ତୁ ମୁଁ ଚାହୁଁଛି ମୋ ପୁଅର ଶାସ୍ତି ସେ କେମିତି ପାଉ। ମୋ ପୁଅକୁ ଯେମିତି ସେ ହତ୍ୟା କରିଛି ମୁଁ ତାକୁ ସେମିତି ହତ୍ୟା କରିବି। ପୋଲିସ ମୋ କଥା ବୁଝିଲାନି।
ନା, ଆମେ ତ ଏତିକି କହୁଛେ, ସେ ମୁଖ୍ୟ ଆସାମୀ ଯେଉଁ ମ୍ୟାଡ଼ାମକୁ ତାଙ୍କୁ ଧରିକି ଥାନାବାଲା ବୁଝୁ, ନହେଲେ ଆମକୁ ହ୍ୟାଣ୍ଡ ଓଭର କରୁ। ତ ଆମେ ଜାଣିନୁ, ସେ ତ ଭୁବନେଶ୍ୱରରେ କାମ କରେ, ତାଙ୍କ ସହିତ ବି ସେ କାମ କରୁଥିଲା। ଏମିତି ଆଗରୁ ସବୁ ଭଲ ଥିଲା, ତାପରେ ଆମେ କ'ଣ ହେଇଛି ଆଉ କେମିତି।
ଏପର୍ଯ୍ୟନ୍ତ ଫେରାର ହେଇଛି। ପୋଲିସ ପ୍ରଶାସନ କୌଣସି ଆଦୌ ଚେଷ୍ଟା କରୁନାହିଁ ତାକୁ ଧରିବା ପାଇଁ କି ତାକୁ। ଆମେ 14 ତାରିଖ, 14 ତାରିଖ ମାସ ଠାରୁ ଅବିକା ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିବା ପାଇଁ ତା ପାଖ ମାଡ଼ି ପାରୁନାହିଁ, ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରୁନି। ତାକୁ ନିଶ୍ଚିତ ଭାବରେ ଆଜୀବନ ଦଣ୍ଡ କିମ୍ବା ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ପୋଲିସ ପ୍ରଶାସନ ନିକଟରେ ଦାବି କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ବାବାଜୀ ପାଢ଼ୀ ଅଛନ୍ତି। ବାବାଜୀ, ଏକ ସାଂଘାତିକ ଅଭିଯୋଗ ଆସୁଛି ଏ ଘଟଣାରେ। ଆମେ ଦେଖୁଥିଲୁ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୁଲିସ, କିନ୍ତୁ ଆହୁରି ଅନେକଙ୍କର ସମ୍ପୃକ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରକୃତରେ କାହିଁକି ମାନସକୁ ହତ୍ୟା କରାଯାଇଥିଲା, କ'ଣ ୟା ପଛରେ କାରଣ ଥାଇପାରେ? ଯଦିଓ ଏ ନେଇ ତଦନ୍ତ ଜାରି ରହିଛି, କିନ୍ତୁ କାହିଁକି ଏ ଘଟଣା ଘଟିଲା ଏବଂ ଆହୁରି ଅନେକଙ୍କର ସମ୍ପୃକ୍ତି ରହୁଛି, ପୁଲିସର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ମାନସ ସ୍ୱାଇଁ, ଯାହାଙ୍କୁ ଗତ 7 ତାରିଖ ଦିନେ, ଫେବୃଆରୀ 7 ତାରିଖରେ ଅପହରଣ କରାଯାଇଥିଲା ଏବଂ 14 ତାରିଖ ଦିନ ତାଙ୍କର ବାପା, ଯିଏକି ନୟାଗଡ଼ ଜିଲ୍ଲାର ଯେଉଁ ଏକ ଗାଁର, ଯେଉଁ କହିବାକୁ ଗଲେ ନୟାପଲ୍ଲୀ ଗୋଡ଼ିପୋଖରୀ ଗ୍ରାମର ଯେଉଁ ତାଙ୍କ ବାପା ପଞ୍ଚାନନ ସ୍ୱାଇଁ, ସେ ଆସିକି ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ମୂଳେ ପୋଲିସ ବହୁତ ବିଳମ୍ବ କରିଥିଲା, ଯାହାକି ତଦନ୍ତ କରିବା ଏବଂ ଖୋଜିବା ମଧ୍ୟ ବିଳମ୍ବ କରିଥିଲା। ଇଲେକ୍ସନର ଆଳ ଦେଖାଇଥିଲା, ଯାହାକି ନିର୍ବାଚନ ଆଳ ଦେଖାଇ ପୋଲିସକି ବିଳମ୍ବ କରିବାରୁ ଏଭଳି ମାନସ ସ୍ୱାଇଁଙ୍କର ହତ୍ୟା ବୋଲି ଯାହାକି ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ଯାହା ପରିବାର ଲୋକଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ ତଦନ୍ତ ଜାରି ରଖିଛି ଏବଂ 3 ଜଣଙ୍କୁ ଗିରଫ କଲା ପରେ ମଧ୍ୟ ଆଜି ରୁଦ୍ଧଦ୍ୱାର ବୈଠକ କରିଥିଲା, ଏସ୍ପିଙ୍କ କାର୍ଯ୍ୟାଳୟରେ ବସିଥିଲା, ଯେଉଁଠି ଥିଲେ ଯାହାକି ଯେଉଁ ଆଇଓ, ଯିଏ ମାନେ ଚାନ୍ଦବାଲି ଆଇଆଇସି ନିଜେ ସ୍ୱୟଂ ଥିଲେ, କରୁଣାକର ରାଉତ ଥିଲେ ଏବଂ ଯେଉଁ ଆମର ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ଥିଲେ। ଏବଂ ଦେବୀଶଙ୍କର ପ୍ରତାପ ଯାହା କାଲି ପ୍ରେସ୍ ବିବୃତ୍ତିରେ କହିଥିଲେ ଯେ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ବହୁତ ଲୋକ ଅଛନ୍ତି, ଯାହାକି ତାଙ୍କ ଫୋନ୍ ଟ୍ରାକିଂ କରାହେଉଛି ଏବଂ ତାଙ୍କ ଫୋନ୍ କଲ୍କୁ ମଧ୍ୟ ଟ୍ରାକ୍ କରାହେଉଛି ଏବଂ ବିଭିନ୍ନ ପ୍ରକାର ତଦନ୍ତ ଜାରି ରହିଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି ପ୍ରାଥମିକ ପର୍ଯ୍ୟାୟରେ। ଏବଂ ଆଉ ଯିଏ ରହିଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଯିଏ ସାଧାରଣ ଲୋକ ହୁଅନ୍ତୁ, ଯିଏ ବି ଥାଇପାରନ୍ତି, ଇଏ ଖିଅ ଖୋଜୁଛି ପୋଲିସ, ବର୍ତ୍ତମାନ ଖିଅ ଖୋଜୁଛି। ଯେ ଦେଖିବାକୁ ଗଲେ ଯଦି ଆଉ ମୋଡ଼ ଦେଖିବାକୁ ଯାଏ, ଯେଉଁ ଶର୍ମିଷ୍ଠା ବେହେରା ଏକ ଘରୋଇ ୟୁଟ୍ୟୁବ୍ ଚ୍ୟାନେଲର ଯିଏ ମାଲିକାଣୀ, ସିଏ ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସେ ନେଇକି ମାନସ ସ୍ୱାଇଁକି ମଧ୍ୟ କାର୍ଯ୍ୟରତ ରଖିଥିଲେ, ତାଙ୍କ କ୍ୟାମେରାମ୍ୟାନ୍ ରଖିଥିଲେ, ଯାହାକି ଏକ ଅଶ୍ଳୀଳ ଭିଡ଼ିଓକୁ ନେଇକି ଯାହା ଜଣାଯାଉଛି, ଯାହା ଚର୍ଚ୍ଚା ଚାଲିଛି, ଯାହା ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଗୁଞ୍ଜରଣ ହେଉଛି, ଚାନ୍ଦବାଲି ସାରା ଚାନ୍ଦବାଲି କାହିଁକି, ନୟାଗଡ଼ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଯେ ମାନସ ସ୍ୱାଇଁଙ୍କ ହତ୍ୟା, ମାନସ ସ୍ୱାଇଁଙ୍କ ହତ୍ୟା କରାଯାଇଛି, ଯାହାକି ଶର୍ମିଷ୍ଠା ବେହେରା ଯିଏ ନାମକ ଏକ ଘରୋଇ ୟୁଟ୍ୟୁବ୍ ଚ୍ୟାନେଲ କରିଛନ୍ତି, ଯେଉଁ ସମ୍ପୂର୍ଣ୍ଣ ନାମରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ କରିଥିଲେ, ସେଠି ସେ ମାନସ ସ୍ୱାଇଁ କାମ କରୁଥିଲେ, କ୍ୟାମେରା ଭାବେ କାମ କରୁଥିଲେ। ଏବଂ ପରଦା ଯେଉଁ ଅଶ୍ଳୀଳ ଭିଡ଼ିଓ ଯେଉଁ ଆସିଛି, ଅଶ୍ଳୀଳ ଭିଡ଼ିଓକୁ ନେଇ ଯେଉଁ କାଣ୍ଡନୀଳା ଭିଆଇଛି ବା ଯେଉଁ ମାନସ ସ୍ୱାଇଁ ଆଜି ମୃତ୍ୟୁବରଣ କରିଛନ୍ତି, ତାକୁ ମଧ୍ୟ ପୋଲିସ ଖିଅ ଖୋଜୁଛି ଏବଂ ପୋଲିସର ଏ ଖିଅ ମଧ୍ୟରେ କିଏ ଆସିବ ଏବଂ 3 ଜଣିଆ ଟିମ୍ ଗଠନ କରାଯାଏ। ଆମେ ଆଇଆଇସିଙ୍କର ପ୍ରତିକ୍ରିୟା ନେଉଥିଲୁ କରୁଣାକର ରାଉତଙ୍କର, ଯେଉଁ ତିନି ଜଣିଆ ପ୍ରତିନିଧି ଟିମ୍ କରାହେଇଛି ଏବଂ 3 ଜଣିଆ ଟିମ୍ ବିଭିନ୍ନ ପ୍ରକାର ଛାନଭିନ କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ତଦନ୍ତ ଚଳାଇଛନ୍ତି, କିଭଳି ଭାବରେ ମାନସ ସ୍ୱାଇଁ ହତ୍ୟା କରାଗଲା ଏବଂ ଏହା ପଛର କ'ଣ କ'ଣ କାରଣ ରହିଛି।
ଯେପର୍ଯ୍ୟନ୍ତ ସତ୍ୟ କାରଣ ନ ଆସିଛି, ସତ୍ୟ ପଦାକୁ ସାମ୍ନାକୁ ନ ଆସିଛି।
ପରିବାର ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ, ସେମାନେ ଚାହୁଁଛନ୍ତି କି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଇଏ ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହୁଛି ସେ ନେଇ ମଧ୍ୟ କିଛି ମୁହଁ ଖୋଲୁଛନ୍ତି କି ବା ସେମାନେ କିଛି ଜାଣିଛନ୍ତି କି ଇଏ ପଛରେ ତାଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି ନା ସେମିତି କିଛି ଥାଇପାରେ, ସେ ନେଇ କିଛି ସୂଚନା ମିଳୁଛି? ଆପଣ ପରିବାର ଲୋକଙ୍କ ସହିତ ମଧ୍ୟ କିଛି ଆଲୋଚନା କରିଥିଲେ?
ଦେଖନ୍ତୁ, ମାନସ ସ୍ୱାଇଁ ଏକ ଗରିବ ଶ୍ରେଣୀର ପରିବାର ଲୋକ। ଯେତିକି ଆମେ କଥାବାର୍ତ୍ତା ହେଉଥିଲୁ ତାଙ୍କ ପରିବାର ସହିତ, ସେ ଭୁବନେଶ୍ୱର ଏକ ଘରୋଇ ଯେଉଁ କହନ୍ତି ଯେଉଁ ଆମର ଷ୍ଟୁଡ଼ିଓରେ କାମ କରୁଥିଲେ ଏବଂ କ୍ୟାମେରାମ୍ୟାନ୍ ଭାବେ ବିଭିନ୍ନ ବିଭାଗ କୁହନ୍ତୁ ବା ବିଭିନ୍ନ ଯାନିଯାତ୍ରା କୁହନ୍ତୁ, କ୍ୟାମେରାମ୍ୟାନ୍ ଭାବେ ଭଡ଼ା ସୂତ୍ରରେ ଯାଇଥାନ୍ତେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଲିକାଣୀ ଯେଉଁ ଶର୍ମିଷ୍ଠା ବେହେରା ଯେଉଁ କାମ କରିଛନ୍ତି ତାହା ଏକ ନଗଣ୍ୟ କାମ କରିଛନ୍ତି, ଯାହାକି ଅଭିଯୋଗ କରିଛନ୍ତି ତାଙ୍କ ବାପା ଏବଂ 3 ଜଣଙ୍କ ସାମ୍ବାଦିକଙ୍କ ନାଁ ମଧ୍ୟ ଉଠିଛି ଏବଂ ଯେଉଁ 7 ଜଣ ରହିଛନ୍ତି ସେ ଯେଉଁ ଅଭିଯୋଗ ପତ୍ରରେ, ସେ ଅଭିଯୋଗ ପତ୍ର ମୂଳେ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। ଏବଂ ଯେଉଁ 7 ତାରିଖ ଦିନ, ଫେବୃଆରୀ 7 ତାରିଖ ଦିନ ମାନସ ସ୍ୱାଇଁକି ଡକା ହେଇଥିଲା ଏକ ଚାନ୍ଦବାଲି ନାଲଗୁଣ୍ଡା ଅଞ୍ଚଳ ଡକା ହେଇଥିଲା ଏକ ବାହାଘର ସୁଟିଂ କରିବା ପାଇଁ, କିନ୍ତୁ ରାତି 11ଟା ପରେ ନିଖୋଜ ହେଇଥିଲେ ମାନସ ସ୍ୱାଇଁ। ଯେ ଏ ଯେଉଁ ନିଖୋଜ ସମୟରେ, ଯେଉଁ ଅପହରଣ ସମୟରେ କାହାର କାହାର ହାତରେ ଅଛି ଏବଂ କିଭଳି ଭାବରେ ରହିଛି, ସେ ମୋବାଇଲ ଟ୍ରାକିଂ ବର୍ତ୍ତମାନ ପୋଲିସ ହାତରେ ବର୍ତ୍ତମାନ ଲାଗିଛି ଏବଂ ପୋଲିସ ଅଧିକା ତଦନ୍ତ, ଯଦିଓ ପୋଲିସ ମୁହଁ ଖୋଲି ନାହିଁ ସମ୍ପୂର୍ଣ୍ଣ ଭାବେ, ଯେଉଁ କ୍ରାଇମ୍ର ଯେଉଁ ଡେମୋ କରାଯିବ ଭୁବନେଶ୍ୱରରେ ତାହା ମଧ୍ୟ ଖୁବ୍ ଶୀଘ୍ର କରାଯିବ। ଆମେ ଯାହା ଆଇଆଇସିଙ୍କର ପ୍ରତିକ୍ରିୟା ନେଉଥିଲେ, ଖୁବ୍ ଶୀଘ୍ର କରାଯିବ ଏବଂ ତାର ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ଠିକ୍ ଆଗାମୀ ଦିନରେ ଆସିବ ବୋଲି ଯାହା ଜଣାଯାଉଛି।
ନିହାତି, କିନ୍ତୁ ବାବାଜୀ, ଯେଉଁ 3 ଜଣଙ୍କୁ ପୁଲିସ ଗିରଫ କରିଛି ସେମାନଙ୍କର କେମିତି ଇଏ ହତ୍ୟା ପଛରେ ସେମାନଙ୍କର ସମ୍ପୃକ୍ତି ରହୁଛି ସେ ନେଇ ମଧ୍ୟ କିଛି ସୂଚନା ମିଳୁଛି କି, ଯେଉଁମାନଙ୍କୁ ଆଗାମୀ ଦିନରେ ନେଇ ପଚରାଉଚରା ମଧ୍ୟ କରିପାରେ ପୁଲିସ ବା ରିମାଣ୍ଡରେ ନେଇପାରେ ପୁଲିସ?
ଦେଖନ୍ତୁ, ବର୍ତ୍ତମାନ ତ ପୁଲିସର ଏକ ରୁଦ୍ଧଦ୍ୱାର ବୈଠକ ଆଜି ବସିଥିଲା, ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆଇଏସ୍ସି କୁହନ୍ତୁ, ଆପଣଙ୍କର ଏସ୍ଡିପିଓ କୁହନ୍ତୁ ଏବଂ ଏସ୍ପି, 3 ଜଣଙ୍କ ମଧ୍ୟରେ ଏକ ରୁଦ୍ଧଦ୍ୱାର ବୈଠକ ବସିଥିଲା ଏହି ଘଟଣାକୁ ନେଇକି ଏବଂ କିଭଳି ଭାବରେ ଏକୁ ତଦନ୍ତ ଜାରି ରହିବ, କିଭଳି ଭାବରେ ତାଙ୍କୁ ରିମାଣ୍ଡରେ ଅଣାଯିବ କି ନାହିଁ ଏପର୍ଯ୍ୟନ୍ତ ପୁଲିସ ତ ସ୍ପଷ୍ଟ କରିନାହିଁ, ତାହା ଆମେ କହିପାରିବା ନାହିଁ। କିନ୍ତୁ ଯେଉଁ 3 ଜଣ ଗିରଫ ହୋଇଛନ୍ତି, ଜଣେ ଡ୍ରାଇଭର ଅଛନ୍ତି ଏବଂ 2 ଜଣ ହତ୍ୟାକାରୀ ଅଛନ୍ତି, ସେ ହତ୍ୟାକାରୀ ମଧ୍ୟରୁ କ'ଣ ସୁରାଗ ପାଉଛି ପୋଲିସ ଏବଂ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ପୋଲିସ ଆଗାମୀ ଦିନରେ ଯେତେବେଳେ ମୁହଁ ଖୋଲିବ ଏବଂ ପ୍ରେସ୍ ବିବୃତ୍ତି ଜଣାଇବ ତାହା ଆମେ ଜାଣିପାରିବା।
ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ବାବାଜୀ ପାଢ଼ୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଇଏ ଘଟଣାର ଆଗକୁ କ'ଣ ମୋଡ଼ ନେଉଛି ବା ଆଉ କାହାର ସମ୍ପୃକ୍ତି ରହୁଛି ଏବଂ ଯେଉଁ 3 ଜଣଙ୍କର ବା ଆଉ କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି, ସେ ସମ୍ପର୍କରେ ପୋଲିସ କିଛି ଆଗାମୀ ଦିନରେ ସ୍ପଷ୍ଟ ସୂଚନା ଦେଇପାରେ କି, ଯାହା ଆମ ରିପୋର୍ଟର ମଧ୍ୟ ବାବାଜୀ ସୂଚନା ଦେଉଥିଲେ କି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା, ଏସଡିପିଓ ଏବଂ ଗୋଟେ ପୋଲିସ ସ୍ତରରେ, ଗୋଟେ ପ୍ରଶାସନିକ ସ୍ତରରେ ମଧ୍ୟ ଏକ ଆଲୋଚନା ମଧ୍ୟ ହୋଇଛି ଏବଂ ଘଟଣାର ନୂଆ ମୋଡ଼ କ'ଣ ନେଉଛି ବା ଏଥିରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି, ବା ଯେଉଁ ଘଟଣାକୁ ନେଇକି ଏତେ ଚର୍ଚ୍ଚା ବା ଯାହା କୁହାଯାଉଛି କି ଏକ ଭିଡ଼ିଓ ୟା ପଛରେ, ହତ୍ୟା ପଛରେ ଥାଇପାରେ, ଯେଉଁଥିପାଇଁ ମାନସକୁ ସମ୍ପୂର୍ଣ୍ଣ ରୂପେ ରାସ୍ତାରୁ ହଟାଇ ଦେବା ପାଇଁ ଯେଉଁ ଯୋଜନା କରାଯାଇଥିଲା ତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ସିଏ ଘଟଣାରୁ ମଧ୍ୟ ପରଦା ଉଠିପାରେ କି, ତା ଉପରେ ସମସ୍ତଙ୍କର ନଜର ରହିଛି। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।